ଆପଣମାନଙ୍କ ଭିତରୁ ଜଣେ ଲୋକଙ୍କୁ ଅନୁରୋଧ କରୁଛି, ନାଁ କହିବିନି, ଆପଣଙ୍କୁ ମୁଁ ନାଁ ବି ଜାଣିନି। ଜଣିଏ ଲୋକ ବର୍ତ୍ତମାନ ଏକ ଅନୁରୋଧ କରୁଛି, ଏବେ ମାସେ ଖଣ୍ଡେ ହଜିଯାଆନ୍ତୁ। କାଲି ବି କହିଥିଲି, ଆଜି ମନେ ପକାଇ ଦେଉଛି। ମାସେ ଖଣ୍ଡେ ହଜିଯାଆନ୍ତୁ। କୁଆଡ଼େ ହଜିବ ମାନେ ବନ୍ଧୁବାନ୍ଧବ ଘରକୁ ଯିବେନି, ପରିଚିତ ଘରକୁ ଯିବେନି, ଗୋଟେ ଅପରିଚିତ ଘରକୁ ଯିବେ, ଯେଉଁଠି କେହି ଖବର ଦେଇପାରିବେ ନାହିଁ। ମାନେ ଇଏ ମୋବାଇଲ ସୁଇଚ୍ ଅଫ୍ କରିଦେବେ। ଆଉ ଜଣେ ଲୋକକୁ ଗାଁରେ ରଖିଥିବେ, ସେ ପଚାରିବେ, ସେ ଭଲ ମନ୍ଦ ଟିକେ ବୁଝିବ। ଲୋକ 5 ଦିନ 10 ଦିନ ନାଇଁ, ମୁଁ ମୋର ଆଉ ଦରକାର, ମୋ ପାଠ ସରିଗଲାଣି, ମୋର ପାଠ ସରିଲାଣି, ମୁଁ ରାତିରେ ଚା ପିଏନି। କ'ଣ ବୁଝୁଛନ୍ତି ତ? ଆଉ ଏଇ କଥା କହିବି ଯଦି ଘଣ୍ଟାଟେ ଯିବ, ମୁଁ କହିବିନି ସେ କଥା, ଥାଉ, ସେ ଗୋଟେ ଅଡ଼ୁଆ ବଡ଼ା କଥା, କାହିଁ ସିଆଡ଼ିକି ଯିବା। କ'ଣ ବୁଝୁଛନ୍ତି ତ? ସେଇଠୁ କ'ଣ ଆଉ କରିବା? 5 ଦିନ 10 ଦିନ ଗଲା ପରେ ଲୋକେ ଖୋଜାଖୋଜି କରିବେ, ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଖୋଜାଖୋଜି କରିବେ। ଥାଉ ଆଜ୍ଞା, ଏବେ କିଛି କରନ୍ତୁ, ଏବେ କିଛି କରନ୍ତୁ ବେଶୀ ନାହିଁ ଆଜ୍ଞା, ଦିଅନ୍ତୁ ନାହିଁ, ଏବେ ଦିଅନ୍ତୁ ନାହିଁ। ଗୋଟେ କାମ ଏକା ସାଙ୍ଗରେ ଦୁଇଟା କାମ ହୁଏନି। ଏକ ମ୍ୟାନ ମେ ଦୋ, ନ କହୁ ନ କହୁ ପାଟିରୁ ବାହାରିଲାଣି। ଏକ ମ୍ୟାନ ମେ ଦୋ ଖଡ଼କ କବି ଦେଖା ନ ସୁନା କାନ। ଗୋଟେ ଖଣ୍ଡା ଖୋଳରେ ଦୁଇଟା ଖଣ୍ଡା ରହିଛି, କେବେ ଦେଖିଛ ଆଜ୍ଞା? କରନା ଚାହେ ଘର କାମ और ଜପନା ଚାହେ ରାମ। ବହୁତ ଲୋକ ଦେଖିଛି ଆଜ୍ଞା, ଏମିତି ନାଳି ଓଡ଼ୁତେ ସେଥିରେ ପଚାରିଲେ ବାଇଗଣ କିଲୋ କେତେ? ନା 10 ଟଙ୍କା। 8 ଟଙ୍କାର ନଉନୁ, ହରି କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସେଗୁଡ଼ାକ ମନ୍ତ୍ର ଜପନ୍ତି ନା ଘର କଥା ବୁଝନ୍ତି ଆଜ୍ଞା? ଏ କ'ଣ ଆଜ୍ଞା ମୁଁ ବୁଝିପାରେନି। ଭଗବାନ କ'ଣ ବୁଝୁଛ କି ତମେ? ଆରେ ଭାଇ, ଗୋଟେ କାମ ଗୋଟେ ସମୟରେ କର। ଶୁଣିବା ବେଳେ ଖାଅ ନାହିଁ, ଖାଇଲା ବେଳେ ଶୁଣ ନାହିଁ। ଏକ ସମୟରେ ଦୁଇ କାମ। ତ ପଢ଼ିଲେନି ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି କହିଲେ, ଯୁଗପଥ ଜ୍ଞାନାନପତ୍ତିରି ମନସହ ଲିଙ୍ଗମ। ଯୁଗପଥ ଜ୍ଞାନାନପତ୍ତିରି ମନସହ, ଏକା ସମୟରେ ଦୁଇଟା କାମ ଯିଏ ନ କରେ ତା ନା ମନ। ମନକୁ ଦୁଇଟା କାମ ଏକା ସାଙ୍ଗରେ କରିଦେବେ ଆପଣ? ତେଣୁ ଭାଇ ଏସବୁ ଜିନିଷକୁ ଟିକେ ଧୀରେ ଧୀରେ ବଦଳାନ୍ତୁ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହୁଥିଲି ବନ୍ଧୁ, 5 7 ଦିନ 10 ଦିନ ଗଲା ପରେ ଯେତେବେଳେ ଆପଣଙ୍କୁ ଗାଁରେ କେହି ପାଇବେ ନାହିଁ, ସେତେବେଳେ ଆପଣ କ'ଣ କରିବେ? ପୁରୋହିତକୁ ପଚାରିବେ, କ'ଣ ତ ମିଳୁନାହିଁ। ଆଉ ସେଠି କହୁ ଗୋଟେ କାମ କର, 12 13 ଦିନ ଅପେକ୍ଷା କର, ନ ଆଇଲେ ଶୁଦ୍ଧି ହବୁ। ଆଉ କ'ଣ ବୁଝୁଛନ୍ତି ତ? ଆପଣଙ୍କୁ କେତେ ଲୋକ ଭଲ ପାଆନ୍ତି ମନେ ରହୁଛି ତ? ଆପଣଙ୍କୁ କେତେ ଲୋକ ଭଲ ପାଆନ୍ତି ଜାଣିଛନ୍ତି ଏ କଥା? ସାରିବା 9:30ରେ ନା ଆଉ ଅଛି କୁହନ୍ତୁ? ଆଉ 5-10 ମିନିଟ୍ ଆପଣଙ୍କ କଥା ରଖିଉଛି, ପ୍ରଶ୍ନ ଉତ୍ତର ଥାଏ, 5-10 ମିନିଟ୍ ବଢ଼େଇଦେବି, କାହିଁକିନା ବର୍ଷା ହେଉଛି, ଆପଣ କ'ଣ କରିବେ ଆଜ୍ଞା? ହେଲେ ସମୟ ନୁହେଁ ଆଜ୍ଞା। ମୁଁ ଜଣେ ଲୋକ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆଉ କେତେ କହିବି? ସବୁ ତ କଣ୍ଠ ଉପରେ ପ୍ରଭାବ ପଡ଼ୁଛି ନା। ନାଇଁ, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ସବୁଦିନ କହୁଛି। ଭଗବାନଙ୍କ ଆଶୀର୍ବାଦ ଯେଉଁଦିନ ବନ୍ଦ ହେଇଯିବ ସେଦିନ କିଛି ଦିନ କହିବି କି ବୋଲି 250 ଚାଉଳ ଖାଇଲେ ବଞ୍ଚିବି, ଯେଉଁଦିନ 2.5 କିଲୋ ଖାଇବି ସେଦିନ ଡାକ୍ତରଖାନା ଯିବି। ଆଉ କ'ଣ? ଭଗବାନ ଆଶୀର୍ବାଦ କରିଛନ୍ତି ବା ବାବା ଯେତିକି ଦେଇଛି ତାକୁ ଭଲରେ ଶୃଙ୍ଖଳାରେ ଚଳ। ଏକା ଦିନକ ଅଧିକା ଖାନା କି ଏକା ଦିନେ କମ୍ ଖାନା। କମ୍ ଖାଇଲେ ଗ୍ୟାସ୍ ହେବ, ଅଧିକ ଖାଇଲେ ଡାକ୍ତରଖାନା ଯିବୁ। ଲିମିଟ୍ରେ ଚାଲ, ବୁଝୁଛନ୍ତି ନା ମୋ କଥାଟା? ଲିମିଟ୍ ବଢ଼ାନା ସବୁଦିନ ସେ କଥାକୁ। ତଥାପି ଆପଣଙ୍କ କଥା ରଖୁଛି, ଆଉ ଟିକେ ଆଗରୁ କହୁଛି। ଜଣେ ପିଲା ଯାଇ ଗୋଟେ ବାବାଙ୍କ ପାଖରେ ପହଞ୍ଚି କହିଲା, ବାବା ମୋର ବେଳେବେଳେ ମନ ହେଉଛି ବାବାଜୀ ହେମି ବୋଲି, ବେଳେବେଳେ ମନ ହେଉଛି ଗୃହସ୍ଥ ହେମି ବୋଲି, କେଉଁଟା ଠିକ୍ ମୋତେ ଟିକେ ବୁଝେଇଲେ। କହିଲା ତୁ କିଛି ଦିନ ଆଗେ ଆଶ୍ରମ ରହ, ତାପରେ ବୁଝେଇମି। ସବୁଦିନ ଆଶ୍ରମ ରହିଲା ପରେ ଆଶ୍ରମ ସାହାଯ୍ୟ କଲା, ସବୁ କିଛି କଲା। ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଗଲା। କହିଲା ମୁଁ ଆଉ ଦେଖିଲା ବେଳକୁ ଆଉ ଦିନେ ଆଇଲାନି। କହିଲା ଆସିଲୁନି କାହିଁକି? 15 ଦିନ ମାସେ ଆଇଲାନି। ଗୁରୁ ପଚାରିଲେ, କିରେ ତୁ ତ ସବୁଦିନ ଆସୁଥିଲୁ, ସବୁଦିନ ଆଶ୍ରମରେ ସାହାଯ୍ୟ କରୁଥିଲୁ, ସବୁଦିନ ଆଶ୍ରମର ପ୍ରସାଦ ଖାଉଥିଲୁ, ଯାଉଥିଲୁ, ଆସିଲୁ କାହିଁ? କହିଲା ଆଜ୍ଞା ମୋର ବାହାଘର ବା ଠିକ୍ ହେଇଗଲା, ଲୋକ ମୋତେ ଦେଖିବାକୁ ଆସିଥିଲେ। କହିଲା ସେଇଥିପାଇଁ 15 ଦିନ ରହିଲୁ ନା, ଲୋକ ତୋତେ ଦେଖୁଥିଲୁ ନା ତୁ ଲୋକଙ୍କୁ ଦେଖୁଥିଲୁ? ଆଜ୍ଞା ଆମେ ସବୁ ଦେଖା ଦେଖି କରି ବାହା ହୁଅନ୍ତି ଯେ, କିନ୍ତୁ ରାଗିଲା ବେଳେ କହନ୍ତି ତୋତେ ଦେଖିନେମି, ଆଉ କେତେ ଦେଖିବୁ ଆଉ କ'ଣ ବା ଠିକ୍ ନା ଭୁଲ? ଆଉ କେତେ ଦେଖିବ? ଦେଖି ଦେଖିକି ତ ଆଣିଥିଲ, ଫେର ଏକୁଟିଆ ଦେଖି ଦେଖି କଥାବାର୍ତ୍ତା ହେଇକି ଆଣିଥିଲ। ବାପା ମା ଦେଖିଲେ ବୋଲି ହେଲା ନାହିଁ। ତମେ ବି ବୁଝିଲ, କହିଲେ ବାପା ମାଆଙ୍କ ଦେଖାରେ କ'ଣ ବା ଆମେ ଟିକେ ଦେଖା ଦେଖି ହଉ, ସେଠୁ ଲୁଚିଲ କେଉଁଠି ବଜାର ଦେଖା ସାକ୍ଷାତ ଲୋକ, ମନ୍ଦିରରେ ଦେଖା ସାକ୍ଷାତ, ତଥାପି ତ ଫେର ଦେଖୁଛ ଆଉ କ'ଣ ନା କ'ଣ ବୁଝୁଛନ୍ତି? ସେଠୁ ତାକୁ ପଚାରିଲେ, କହିଲେ ଫେର କ'ଣ କଲୁ? ଫେର କେତେ ଦିନ ଆଶ୍ରମକୁ ଆଇଲା, ଆସୁ ଆସୁ ଆଉ ମାସେ ଆଇଲାନି। ଆଉ ତ କହିଲେ କିରେ ଫେର କ'ଣ? କହିଲା ମୋର ବା ବାହାଘର ହେଇଗଲା। କହିଲା ବାହାଘର ହେଇଗଲା? କହିଲା ଆଉ ଭଲ ହେଲା, ଆଉ କ'ଣ ବାହାଘର ହେଇଗଲା, ଭଲ ହେଲା ନସିଲା, ତୁ ଯେଉଁ ଆଶ୍ରମକୁ ଆସିବୁ, ଘରକୁ ଯିବୁ, ସବୁ କଥା କରିବୁ। ଏଇଭଳିଆ କିଛି ଦିନ ରହିଲା, ବର୍ଷେ 6 ମାସ ଆସିଲା, ଆଶ୍ରମ ଘରକୁ ଗଲା, ସବୁ କଥା କଲା। ପୁଣି 6 ମାସ ଗଲା ପରେ ଆଉ ଦିନ ଆଇଲାନି। ଆଉ ଆଇଲାନି ମାନେ 15-20 ଦିନ ଆଇଲାନି, ଆଉ ପାଖାପାଖି ମାସେ। ଆଉ ମାସେ ପରେ ଯେତେବେଳେ ଖବର ନେଇଗଲେ, ଇରେ ଫେର କାହିଁ ଆଇଲେ? କହିଲା ଆଜ୍ଞା ମୋ ସ୍ତ୍ରୀ ପା ଗର୍ଭବତୀ ହେଇଛି, ତାର ସନ୍ତାନ ସନ୍ତତି ହେବ।
କହିଲା, ସ୍ତ୍ରୀ ତ ଗର୍ଭବତୀ ହେଇଛି, ତୋର ଅସୁବିଧା କ'ଣ ହେଇଛି? କ'ଣ ତୁ ତାକୁ ସବୁଦିନ ଖାଇବା ପିଇବାକୁ ଦେଉଛୁ ନା କ'ଣ ତାକୁ କରି? ତୋ ମା ଫା ଅଛନ୍ତି, ସାହାଯ୍ୟ କରୁଥିବେ। କହିଲା, ନା, ଟିକେ ସ୍ତ୍ରୀଟାକୁ ଟିକେ ସାହାଯ୍ୟ କରିବା ପାଇଁ ରହିଥିନି। କହିଲା, ହଉ ହେଲା। ଏମିତି କିଛି ଦିନ ଗଲା। ଫେର 4 ମାସ 6 ମାସ ପରେ ଦିନେ ଦେଖିଲା ବେଳକୁ ଆଉ 2 ମାସ ଆଇଲାନି। କହିଲେ, କ'ଣ? କହିଲା, ମୋ ସ୍ତ୍ରୀର ଗୋଟେ ପୁଅ ହେଇଛି, ସେ ପିଲାଟାକୁ ଟିକେ ସାହାଯ୍ୟ କଲେ ମୋ ସ୍ତ୍ରୀ ଟିକେ କାମ ଦାମ କରିବ ତ, ତେଣୁ ତାକୁ ସାହାଯ୍ୟ କନି। କହିଲା, ତୁ ଏବେ ଘରେ ରହିଯାଉନୁ। କହିଲା, ନା ଆଜ୍ଞା, ଆପଣଙ୍କ ପାଖକୁ ନ ଆସିଲେ ଭଲ ଲାଗୁନି, ଆଉ ଘରେ ରହିଲେ ବି ଭଲ ଲାଗୁନି, ଦୁଇଟା କଥା, ଘରକୁ ନ ଗଲେ ବି ଭଲ ଲାଗୁନି, ଆପଣଙ୍କୁ ଆସିଲେ ବି ଭଲ ଲାଗୁନି। ସେଠୁ କିଛି ଦିନ ରହିସାରିଲା ପରେ ଆଉ ଆଇଲାନି। ଆଉ ଦିନେ ବାବା ଡାକିକି ପଠେଇଲେ, କହିଲେ, ବାବୁରେ, ଆଉ ବର୍ଷ ବର୍ଷ 6 ମାସ ଆସୁନୁ କାହିଁକି? କହିଲା, ଆଜ୍ଞା, ଛୁଆଟା ବଡ଼ ହେଇଗଲାଣି, ଛୁଆଟା ଗୋଟେ ଧରାଧରି ନ କଲେ ବୋହୁଟା ରୋଷେଇ କରିବ କେମିତି? କ'ଣ ବୁଝୁଛନ୍ତି ନା? ତେଣୁ ମୋତେ ଧରାଧରି କରିବାକୁ ପଡ଼ୁଛି, ବାପା ମା ହେଇପାରୁନି। କହିଲା, ତ ବାପା ମା ନାହାନ୍ତି? କହିଲା, ସିଏ ଆଉ କେତେ ଧରିବେ, ମୁଁ ଟିକେ ବି ସ୍ନେହ କରୁଛି, ଶ୍ରଦ୍ଧା କରୁଛି। କହିଲା, ତୁ ଗଲୁ ରେ, ସଂସାରରୁ ଗଲୁ। କହିଲା, କ'ଣ ଗଲି? କହିଲା, ବାବୁରେ, ଯେଗୁଡ଼ାକ ନିଜର ନୁହନ୍ତି ତୁ ତାଙ୍କୁ ସବୁ ନିଜର ଭାବୁଛୁ। କହିଲା, କାହିଁକି ସେ କଥା କହୁଛନ୍ତି ଜାଣୁଛନ୍ତି ଆପଣ? ଜାଣିନାହାନ୍ତି ସାର୍ ସଂସାର କଥା। କହିଲା, ହଁ ବାବାଜୀ ଲୋକ, ମୁଁ ସଂସାର କଥା କେମିତି ଜାଣିବି? କହିଲା, ମୋ ମା ମୋତେ ନ ଦେଖିଲେ ମରିଯିବ, ମୋ ବାପା ନ ଦେଖିଲେ ମୁଣ୍ଡ ପିଟି ଦେବ, ଆଉ ସ୍ତ୍ରୀ କଥା କୁହନ୍ତୁ ନା ଆଜ୍ଞା, ଯଦି ମୁଁ କେଉଁ ଦିନ ଘରକୁ ନ ଯିବି ସେ ସେଦିନ ଖାଇବନି, ଉପବାସ ରହିଯିବ, ମରିଯିବ ଆଜ୍ଞା। ଆଉ ଛୋଟ ପିଲାଟା କଥା କାହିଁକି କହୁଛନ୍ତି ଆଜ୍ଞା? କହିଲା, କାହିଁ ମିଛ କଥା କହୁଛୁ ରେ? କହିଲା, ଆଜ୍ଞା, ମୁଁ ମିଛ କହୁଛି? କହିଲା, ପରୀକ୍ଷା କରିବା। କହିଲା, ଆଜ୍ଞା, ପରୀକ୍ଷା କରୁନାହାନ୍ତି। କହିଲା, ଦେଖ, ତୋତେ ମୁଁ ବହୁତ ଦିନ ହେଲା ଶିଖେଇଛି ପ୍ରାଣାୟାମ ନା? ହଁ। ଶୀତଳୀ ପ୍ରାଣାୟାମ ଶିଖେଇଛି ନା ନାହିଁ? ନା ହଁ। କହିଲା, ତୁ ଆଜି ଯିବୁ, ଶୀତଳୀ ପ୍ରାଣାୟାମ ଆରମ୍ଭ କରିବୁ। ଶୀତଳୀ ପ୍ରାଣାୟାମ ମାନେ ବୁଝୁଛନ୍ତି ନା? ପାଦ ଆଡ଼ୁ ଥଣ୍ଡା ହେଇକି ଆସିବ। ଶୀତଳୀ ପ୍ରାଣାୟାମ କେବେ କରିଛନ୍ତି? ଶୀତଳୀ ପ୍ରାଣାୟାମ ଦ୍ୱାରା ପାଦ ଆଡ଼ୁ ଥଣ୍ଡା ହେଇକି ଆସିବ, ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଲେ ପୁଣି ବିପରୀତ କ୍ରିୟା ଆପଣ କଲେ ପୁଣି ଉତ୍ତାପ ପ୍ରବେଶ କରି କରିକି ଯିବ। ସେ ଗୋଟେ ଶୀତଳୀ ପ୍ରାଣାୟାମ ଅଛି, ଏ ତାକୁ ଶିଖେଇଥିଲେ। କହିଲା, ମରିବା ପୂର୍ବରୁ ଯେତେବେଳେ ଏଇଭଳି କ୍ରିୟା କରିବୁ, ତା ପୂର୍ବରୁ ତ ସ୍ତ୍ରୀକୁ କହିଦେବୁ, ଯଦି ମୋର କିଛି ହୁଏ ତାହେଲେ ମୋ ଗୁରୁଙ୍କୁ ଟିକେ ମନେ ପକାଇବ। ଇଏ ଘରକୁ ଗଲା, ମିଛର ଟିକେ ମାନେ କ'ଣ କଲା, ଯେତେ ସବୁ ଛଳନା ଅଛି, ମୋ ଦେହ ଭଲ ଲାଗୁନି, ଭାରି କର୍କଶ ହେଉଛି, କେମିତି ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛି, ଯେତେ ମିଛ କଥା ନା, ପ୍ରକୃତ ତାର ହେଇନି। ତା ସ୍ତ୍ରୀକୁ କହିଲା, ମୋତେ କାହିଁ ଦେହଟା ଭଲ ଲାଗୁନି, ମୁଁ ଟିକେ ଶୋଉଛି, ଯଦି ମୋର କିଛି ହେଇଯାଏ ତାହେଲେ ମୋ ଗୁରୁଙ୍କୁ ଡାକିବ। ସ୍ତ୍ରୀ ପାଟିରେ ହାତ ଦେଇଦେଲା, ହେ, ଏମିତି କାଳ କଥା କାହିଁ କହୁଛ? ତମେ ମଲେ ଆମ ସଂସାର ଭାସିଯିବ। କେତେ କ'ଣ କାନ୍ଦିବା କଥା କହିଲେ। କିନ୍ତୁ ଦୁନିଆରେ କେତେ ଲୋକଙ୍କ ସଂସାର ଭାସିଲାଣି ମୁଁ ଜାଣିନି ଆଜ୍ଞା। ସଂସାର ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ହେବା କଥା ଅଛି ଆଜ୍ଞା, କିଛି କାହାକୁ ହେଇନି ଆଜ୍ଞା। ଇଏ ଖାଲି ମିଛର କଥା। ସେ ତ କହିଲା, କିନ୍ତୁ ୟା କହି ଶୋଇଲା, ଶୁ ଶୁ ଆରମ୍ଭ କରିଦେଲା କ'ଣ ଶୀତଳୀ ପ୍ରାଣାୟାମ, ତା ଗୋଡ଼ ଆଡ଼ୁ ଥଣ୍ଡା ହେଇକା ଗଲା। ସ୍ତ୍ରୀ ରୋଷେଇ କରି ସାରିଲା, ମା ବାପା ଖାଇବା ପୂର୍ବରୁ ସ୍ୱାମୀକି ଡାକୁଛନ୍ତି, ବାପା ସ୍ୱାମୀ ଖାଇବେ। ସ୍ତ୍ରୀ ଯାଇକି ତାକୁ ହଲେଇ ଦେଲା ବେଳକୁ, ଛାଡ଼ିଦେଲା ବେଳକୁ କ'ଣ ହେଲା? ପାଦ ଆଡ଼ୁ ଥଣ୍ଡା। ଆଉ ବହୁତ କାନ୍ଦିକି ହୁଡ଼ି ପକେଇଲା, ଦୌଡ଼ି ଆସନ୍ତୁ, ଆଉ ନାହାନ୍ତି ସେ, ଅମକେଇ ରକ୍ଷା କର ଡାକିଲେ। ମା ଦୌଡ଼ିଲା, ବାପା ଦୌଡ଼ିଲା, ସମସ୍ତେ ଦୌଡ଼ିଲେ, ଗାଁ ସାରା ପାଟି ଶୁଣିକି ଲୋକ ଆଇଲେ। କ'ଣ ବୁଝୁଛନ୍ତି ନା? ଶୁଣିଲେ, କେଡ଼େ ଭଲ ପିଲାଟା, ଆଶ୍ରମକୁ ଯାଉଥିଲା, ବାବାଜୀ ଠାରୁ ଶିଖିଥିଲା, ଏମିତି ସାଙ୍ଗରେ ଚାଲିଗଲା ନା, ମରିଗଲା ନା ବୋଲା। ସମସ୍ତେ କନ୍ଦାକଟା କଲେ। ମା କହୁଛି, ମୋ ବୟସ ନେଇକି ତୁ ମୋର ବଞ୍ଚିଥାନ୍ତୁ। ବାପା କହୁଛି, ବରଂ ତୋ ଆଗରୁ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ସମସ୍ତେ କନ୍ଦାକଟା କରୁଛନ୍ତି। ଏଇ ସମୟରେ ସ୍ତ୍ରୀ କହିଲା, ସିଏ କହିଥିଲେ ମୋର ଯଦି କିଛି ହେଇଯାଏ ମୋ ଗୁରୁଙ୍କୁ ଡାକିବ, ଟିକେ ଗୁରୁଙ୍କୁ ଖବର ଦେବା କି? ଆଉ କହିଲେ, ସେଇ କଥାଟା ଆଗରୁ କହୁନ, ଆମେ ଡାକିବା। ସେଠୁ ଗୁରୁ ତ ଚାହିଁକି ବସିଥିଲେ। ସେ ହାତରେ ଗୋଟେ ପୁଡ଼ିଆ ଧରିକି ଆଇଲେ। ସେ ପୁଡ଼ିଆ କ'ଣ ଆଣିଛନ୍ତି ସେ ଜାଣିଛନ୍ତି। ସେ ଆଇଲେ, ଆସିକି ଦେଖିଲେ ସବୁ ଲୋକ ଠିଆ ହେଇଛନ୍ତି, ଲୋକ ବସିଛନ୍ତି। ସେ ବି କହିଲେ, କେଡ଼େ ବଢ଼ିଆ ପିଲାଟିରେ, ମୁଁ ଆଶ୍ରମକୁ ଯାଉଥିଲା, ଭଲ କାମ କରୁଥିଲା, ବହୁତ ବୁଝାବୁଝି କଲେ। କହିଲେ, ଶେଷରେ ଚାଲିଗଲା, ହଉ ପ୍ରଭୁଙ୍କର ଇଚ୍ଛା ଯାହା ହଉ, ଆମେ ଆଉ କ'ଣ କରିବା? କହିଲେ, ଆଜ୍ଞା କହିଥିଲେ ବା ଆପଣଙ୍କୁ ଡାକିବା ପାଇଁ। କହିଲା, ମୁଁ ପା ଆସିଲି। କହିଲା, ଆଉ କ'ଣ ବାଟ ନାହିଁ ନା ଟିକେ ବଞ୍ଚେଇଥାନ୍ତେ? କହିଲା, ଅଛି ନା, ଗୋଟିଏ ବାଟ ଅଛି। ମୁଁ ଏଇ ଯେଉଁ ହାତରେ ଆଣିଛି ଏଟା ବିଷ। କ୍ଷୀର ଗୋଟେ ଗ୍ଲାସର ଗୋଳେଇକି ଯଦି ତା ପାଇଁ କିଏ ପିଇବ, ଇଏ ବଞ୍ଚିଯିବ, ସିଏ ମରିବ। ଯେମିତି ଶୁଣିଛନ୍ତି, ଗାଁ ଲୋକ ଦେଖା ହେଉଥିଲେ ସବୁ ଦୌଡ଼ିକି ପଳେଇଲେ। କହିଲେ, କାଳେ ଆମ ଭାଗ ପଡ଼ିଯିବ କି? କୁଆଡ଼େ କୁଆଡ଼େ ସବୁ ପଳେଇଲେ, ଆଉ କେହି ନାହାନ୍ତି। ଜଣେ ହେଲେ କାଳେ କହିବା ତୁ ଟିକେ ପିଇବିଲି, ଆଉ କେହି ଜଣେ ନାହାନ୍ତି। କିନ୍ତୁ ମା ବାପ ସ୍ତ୍ରୀ ଆଉ କୁଆଡ଼େ ଯିବେ? ତା ପଚାରିଲେ, ବାବା ଆପଣଙ୍କ ଏখাନେ ମୁଣ୍ଡ ପିଟୁଥିଲେ, ମୁଁ ବୁଢ଼ା ହେଲିଣି, ମୁଁ ମରିଯାଇଥିନେ, ରାଜ୍ୟ ତ ଗଲାଣି ଗଲାଣି, ଆଉ ମୁଁ ତା ପାଇଁ ମରିକି କ'ଣଟା ଅଧିକା ଲାଭ ହେବ? ଆଉ ମୁଁ ଅଛି ବୋଲି ତା ଛୁଆଟାକୁ ସମ୍ଭାଳିନି। କ'ଣ ବୁଝୁଛନ୍ତି ନା? ମାଆକୁ କହୁଥିଲେ, ମା ତୁ ପାଇଁ କାଣା କହୁଥିଲୁ, ଏ କୋଇର ବଳା ବିଶିକେଶନ ମୁଣ୍ଡ ପିଟି ଦେବି, ସବୁ କିଛି କରିଦେବି, ତୁ ଟିକେ ପିଇ ଦଉନୁ ନହେଲେ। କହିଲା, କାହିଁକି ଆପଣ କହୁଛନ୍ତି? ଆପଣ କହୁଛନ୍ତି ଜାଣିନାହାନ୍ତି, ବୋଉଟା ବା ଅନ୍ତଃସତ୍ତ୍ୱ ଅଛି, ବୋଉଟାରେ ନାତୁଣୀଟାକୁ ନ ଧେନେ ସେ କାମ କରିପାରିବନି, ଆଉ ମୁଁ ଚାଲି ମରିଗଲା ପରେ ତାକୁ କିଏ ବଞ୍ଚେଇବ, କିଏ ରକ୍ଷା କରିବ? ଆପଣ ଜାଣିନାହାନ୍ତି ଆଜ୍ଞା, କେଉଁ ବିଶ୍ୱାସ ଯେ ଅଛି ପାଣି ପିଇଦେଲେ ଜଣେ ମରି ବଞ୍ଚିଯିବ ବୋଲି?
ମାନେ ସନ୍ନ୍ୟାସୀ ଉପରେ ବି ସନ୍ଦେହ, ବୋଧା ବୁଝୁଛନ୍ତି ନା? ସେସବୁ ସ୍ତ୍ରୀକୁ ପଚାରିଲେ, କହିଲେ ତୁ ତ ଏଇଭଳିଆ କହୁଥିଲୁ ବିଧବା ହେବା ଅପେକ୍ଷା ଆମେ ନିଜେ ବଞ୍ଚିଥିବା ଭଲ। କହିଲେ ଆପଣ ଜାଣିନାହାନ୍ତି ଆଜ୍ଞା, ମୁଁ ପା ତାଙ୍କ ଗର୍ଭ, ବର୍ତ୍ତମାନ ଦ୍ୱିତୀୟ ସନ୍ତାନ ମୋର ଜନ୍ମ ତାଙ୍କର ହେବ, ମୁଁ ଗର୍ଭରେ ଗର୍ଭବତୀ, ବର୍ତ୍ତମାନ ଯଦି ମୁଁ ପିଇଦେବି ଦୁଇ ଜଣ ଲୋକ ମରିବେ, କାହିଁକି ପାପରେ ପଡ଼ିବି, ହୁଏତ ସେ ବଞ୍ଚିବ ନ ବଞ୍ଚିବ, ତାରି ମୁହଁ ଚାହିଁକି ବଞ୍ଚିଯିବି। ଆଉ ଇଏ ସବୁ ଶୁଣୁଛି ନା ନାଇଁ ଖଟରେ ଶୋଇକି, କ'ଣ ବୁଝୁଛନ୍ତି ନା? ସେଇଠୁ କହିଲା ଦେଖ ତମେ ଯଦି କେହି ନ ପିଉଛ, ସନ୍ନ୍ୟାସୀ ଜୀବନ ତ ପରୋପକାର ପାଇଁ, ନହେଲେ ମୁଁ ପିଇ ଦେଉଛି ଆଉ କ'ଣ। ଆଉ ଲୋକମାନେ ଯିଏ ସବୁ ଥିଲେ ଦୌଡ଼ି ଦାଡ଼ି ପୁଣି ଆଇଲେ। କହିଲା ଆଜ୍ଞା ବାବାଜୀ ଜୀବନ ପରୋପକାର ପାଇଁ, ସନ୍ନ୍ୟାସୀ ଲୋକ, ତୁମର ଛୁଆ ଅଛନ୍ତି ନା, ପିଲା ଅଛନ୍ତି ନା, ସ୍ତ୍ରୀ ଅଛି ନା, କିଏ ଅଛି, ତମେ ଯଦି ପିଇଦେବ ତାହେଲେ ଲୋକଟା ବଞ୍ଚିଗଲେ ଲୋକେ ତୁମକୁ କେଡ଼େ ପ୍ରଶଂସା କରିବେ, ତୁମର ଷ୍ଟାଚୁ ରଖିବେ, ତୁମ ଫୁଲମାଳ ଦେବେ, ତୁମକୁ ପୂଜାପାଠ କରିବେ। କ'ଣ ଆଜ୍ଞା? ବାବାଜୀ ଜୀବନଟା ପରୋପକାର ପାଇଁ ପିଇଦେଲେ କ'ଣଟା ଅସୁବିଧା ହେବ ନା କ'ଣ ଆଜ୍ଞା? ବାବାଜୀ କ୍ଷୀର ଆଣିଲେ, ଆନନ୍ଦରେ ଗୋଳେଇଲେ, ପିଇଲେ। ଆଉ ପିଇ କହିଲେ ବାପା ଏବେ ଉଠୁ, କାହିଁକି ତ ସବୁ ଶିଖେଇଛନ୍ତି ନା। ସେ ତାର ବିଛଣାରୁ ଉଠିଲା, କାହିଁକି ସେତେବେଳୁ ସେ ପ୍ରାଣାୟାମ ଆରମ୍ଭ କରିଦେଲାଣି। ଉଠି କହିଲା ବାପା ଏବେ ଆଶ୍ରମ ଯିବୁ ନା ଘରେ ରହିବୁ? ଏବେ ଆଶ୍ରମ ଯିବୁ ନା ଘରେ ରହିବୁ? କ'ଣ ଆଜ୍ଞା ଆପଣ ବୁଝି ସାରିଲା ପରେ ଆଶ୍ରମ ଯିବେ ନା ଘରେ ରହିବେ? ଆଉ ଆଶ୍ରମ ହବନି। ଯେଉଁ ଗନ୍ଧ, ଯେଉଁ ନିଶା ଲାଗିଯାଇଛି ନା, ତାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି ଆଜ୍ଞା। ସେ ଦୁଃଖ କହନ୍ତୁ ନାହିଁ ଆଜ୍ଞା। ନାରଦଙ୍କୁ ପଚାରିଲେ, ନାରଦ ଦିନେ ଜଣେ ଲୋକ ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ ଲାଗି ମରିବା ପର୍ଯ୍ୟନ୍ତ ହେଲାଣି, ପିଟାପିଟି ଲାଗି ମରାମରି ହେଇସାରିଲାଣି। ସ୍ୱାମୀଟା ବାଡ଼େଇ ବାଡ଼େଇ ସ୍ତ୍ରୀଟାକୁ ବାଡ଼େଇଲା, ବାଡ଼େଇ ସାରିଲା ପରେ କ'ଣ କଲା, ବାଡ଼ିଟାକୁ ଖୋପାଡ଼ି ଦେଇ କହିଲା ଯାଉଛି ଆଜି ନଈକି ଡେଇଁ ପଡ଼ି ମରିବି। ସମୁଦ୍ରକୁ ପଳେଇଲା। ପଳେଇଲା ପରେ ଆଜି ମରିବି ତ ଆଉ ଭଗବାନ ଯେ ଦେଖାଦେବେ ମୁଁ ଆଜି ମରିବି। ନାରଦ କହିଲେ ମରିବୁ କାହିଁ, ଭଗବାନ ଦେଖା ଆସୁନୁ ମୋ ସାଙ୍ଗରେ। କହିଲା କହିନି ବୋଲି ଆସିକି ପହଞ୍ଚିଗଲଣି। କହିଲା 5 ଦିନ 10 ଦିନ ସମୟ ଦେଇଥାନ୍ତ, ରାଗର ଗୋଟେ କହିଦିନ ଆସିକି ପହଞ୍ଚିଗଲେ ମୋତେ ନେଇଯିବ, ମୁଁ ପଳେଇବି ନା। ଜଣେ ଲୋକ ଗୋଟେ ଗାଈଟେ ପରବାଡ଼ିରେ ଖାଇଦେଲା, ବୁଢ଼ୀ କହିଲା କାଲି ପଠାଣକୁ ବିକିମି। ତାପରେ ସକାଳୁ ଜଣେ ଲୋକ ଆସି ପଚାରିଲା ମା ବିକିବି ବୋଲି କହୁଥିଲୁ? କହିଲା ତୋତେ ବସ କହିଦେଲି ରାଗର କହିଥିଲି ବୋଲି ସତରେ ବିକିବି ନା ମୁଁ? ନାରଦ କ'ଣ କହିଲା? କହିଲା ଗୋଟେ କାମ କରନ୍ତୁ, ମୁଁ ଘରକୁ ଯାଉଛି, ଛୁଆ ପିଲାଙ୍କୁ ବୁଝେଇବା ଦେଲେ ପୁର। ନାରଦ ଗଲେ, କହିଲେ ଏବେ ତ ବୁଝେଇଲୁ ଚାଲ। କହିଲେ ନାଇଁ ଆଜ୍ଞା, ବୋଉଟା ବା ଗର୍ଭବତୀ ଅଛି, ଛୁଆ ପିଲା କ'ଣଟା ହେବ ଦେଖେଇ ଦେଇକି ଯିମି। ଫେରେ ପୁଅଟିଏ ହେଲା, ଦେଖିଲୁ ଏବେ ଚାଲ। କହିଲା ଛୋଟ ପିଲାଟା ଚଳାଚଳ କଲେ ତ ମୁଁ ଯିବି ନା, ଆଉ କେମିତି ଯିମି? ହେଲେ ଛୋଟ ପୁଅଟା ଚଳାଚଳ କଲା। କହିଲା କି ଲୋକ ହଉ ତମେ ସ୍କୁଲକୁ ଯାଇନି ମୁଁ କେମିତି ଯିମି? କହିଲା ସ୍କୁଲକୁ ଗଲା ଏବେ ଚାଲ, ନା ଆଉ ଟିକେ ବଢ଼ିଗଲେ ଯିମି। ଏଇଭଳିଆ କହୁ କହୁ ଯେତେବେଳେ ନାରଦ ସବୁବେଳେ ଆସି ପହଞ୍ଚିଲେ, ନାରଦକୁ କ'ଣ କହିଲା ଜାଣିଛନ୍ତି ନା? ମୁଁ ସେଇ କଥା କହି ବନ୍ଦ କରୁଛି। ଲୋକଟା କହିଲା ତମକୁ ଲୋକ ମିଳୁନାହାନ୍ତି କଣ ମୋରି ପଛରେ ପଡ଼ିଛ? ହେଁ, ଏ ସଂସାର ସାରା କୋଟି କୋଟି ଲୋକ କାହା ପଛରେ ନ ପଡ଼ି ମୋରି ପଛରେ କାହିଁ ପଡ଼ିଛ ତମେ? ହଁ, ମୁଁ ସ୍ୱର୍ଗକୁ ନ ଗଲେ ତମର କ'ଣ ହେଲା କହିଲ? ତମେ ଜାଣ ଆଉ କାହା ପାଖରେ ଲାଗିବ। ଆମ ଅବସ୍ଥା ସେଇଆ ନା ନାହିଁ ଆଜ୍ଞା? ଆଜ୍ଞା ବଡ଼ ଆନନ୍ଦ ଆଜ୍ଞା, ଆମ ବେଡ଼ସିଟ୍ଟା ଯେଉଁ ଗନ୍ଧ ପୃଥିବୀରେ କେଉଁଠି ନାହିଁ ଆଜ୍ଞା। ଆମ ଘରେ ଏତେ ଭଲ ଲାଗୁଛି ଆଉ ପୃଥିବୀରେ କି ନାହିଁ। ଭାଇ ଭଲ, ମୋର ବିଶେଷରେ ଆପଣଙ୍କୁ ଉତ୍ତର, ଆପଣଙ୍କ ଘରକୁ ଆପଣ ସ୍ୱର୍ଗ କରନ୍ତୁ ଏବଂ ସ୍ୱର୍ଗର ସୁଖ ଆପଣ ପାଆନ୍ତୁ। ମୋର ଯାହା ବିଶ୍ୱାସ, ସ୍ୱର୍ଗ ଆପଣଙ୍କଠାରୁ ଦୂରରେ ନୁହେଁ ଏବଂ ଏଇ ସ୍ୱର୍ଗ ସୁଖକୁ ପାଇବା ପାଇଁ ମୋର ଯାହା ବିଶ୍ୱାସ, ଆପଣମାନେ ପରିବାରରେ ସବୁ ରୁହନ୍ତୁ। ବୁଝିଲେ ମା? ଫୁଲମାଳ ଦେଖିଛନ୍ତି ତ? ଏଇ ଯେଉଁ ଫୁଲମାଳ ମୋତେ ଆପଣ ଦେଇଛନ୍ତି, ଏଇ ଫୁଲମାଳ ଭିତରେ କ'ଣ ଗୋଟେ ଅଛି ବୋଲି ସବୁ ଫୁଲକୁ ରଖିଛି ସ୍ଥିରରେ। କ'ଣ ତା ଭିତରେ ଅଛି ମା? କ'ଣ ଅଛି? ସୂତା। ସୂତା କେହି ଦେଖନ୍ତି? ସମସ୍ତେ କାହାକୁ ଦେଖନ୍ତି? ଫୁଲକୁ ଦେଖନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ବାପ ପୁଅ ଭାଇ ବନ୍ଧୁ କୁଟୁମ୍ବ ସୂତା ପରି କାମ କରନ୍ତି, ସେ ଘରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସୂତା କେବେ ଦେଖାଯାଏ ନାହିଁ। ଆସନ୍ତୁ ବନ୍ଧୁ, ପ୍ରମାଣ କରୁଛି ଆପଣଙ୍କୁ, ଆପଣଙ୍କ ଘରେ ଏଇଭଳି ସ୍ନେହ ଶ୍ରଦ୍ଧାରେ ବଞ୍ଚନ୍ତୁ। କେହି ନ ବୁଝନ୍ତୁ, ଭଗବାନ ବୁଝିବେ। ନହେଲେ କ'ଣ ହୁଏ ଜାଣିଛନ୍ତି ନା? ଖାଇସାରିଲା ପରେ ଥାଳିଟା ଘୃଣା ଲାଗେ ନା ଭଲ ଲାଗେ? ଖାଇସାରିଲା ପରେ ନିଜ ପତରଟା ଆମକୁ ଘୃଣା ଲାଗେ ନା ଭଲ ଲାଗେ? ଆଜ୍ଞା ସାରେ, ଆଉ ବୁଝି ତ ପାରୁଥିବେ, ଆଉ ମୁଁ କ'ଣ ଅଧିକା ବୁଝେଇମି? କ'ଣ ବୁଝୁଛ ନା? ଯେଉଁ ସ୍ତ୍ରୀ ତୁମକୁ ସନ୍ତାନ ସନ୍ତତି ଦେଲା, ରାଗିଲେ କ'ଣ କୁହନ୍ତି? ତୋ ପାଇଁ ମୋ ଜୀବନ ଗଲା। ସେତେବେଳକୁ ଅସୁନ୍ଦର ଲାଗିଲା, ସେତେବେଳକୁ ସୁନ୍ଦର ଲାଗୁଥିଲା। ସିଏ କ'ଣ କହିବ କି ମୋ ବାପା ତ ତୁମକୁ ଦେଇକି ମୋ ଜୀବନ ଗଲା, ତାମାନେ ବାପା ତୁମକୁ ଦେଲା ବୋଲି ଗୋଟେ ଅଡ଼ୁଆ ହେଇଗଲା। କିରେ ତା ନୁହେଁ, ଏମିତି ସୂତା ଭଳିଆ କାମ କର, କେହି ଦେଖିବେ ନାହିଁ, କିନ୍ତୁ ପରିବାରଟା ସୁନ୍ଦର ହେବ, ଗାଁ ସୁନ୍ଦର ହେବ। ଏ ଗାଁ ଏଇଭଳି ସୁନ୍ଦର ବୋଲି ତ ଆପଣ ଏତିକି ଲୋକ ବସିଛନ୍ତି, ବୁଝିଲେ? ଏଇ ସୌନ୍ଦର୍ଯ୍ୟ ସର୍ବଦା ରଖନ୍ତୁ।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆମ ଗାଁ ଭିତରେ କୌଣସି ଲୋକ ଦୁଃଖରେ ନ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏହା ହିଁ ସର୍ବେ ଭବନ୍ତୁ ସୁଖିନ, ଏ ଆଶା ବିଶ୍ୱାସ କରି ରହୁଛି। ସମସ୍ତଙ୍କୁ ନମସ୍ତେ।